ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ବିରୋଧରେ ଅପଶବ୍ଦ ପ୍ରୟୋଗ ନେଇ ଏତଲା। ପୁରୀ ସିଂହଦ୍ୱାର ଥାନାରେ ଏତଲା ଦେଲେ ଯାତ୍ରା ଅଭିନେତ୍ରୀ ରାନୀ ପଣ୍ଡା। କେନ୍ଦ୍ରାପଡ଼ା ରାଜକନିକା ଅଞ୍ଚଳର ଦିଲୀପ ବିନ୍ଧାଣୀ ନାମକ ବ୍ୟକ୍ତି ମହାପ୍ରଭୁଙ୍କ ବିରୋଧରେ ଅପଶବ୍ଦ ବ୍ୟବହାର କରିଛନ୍ତି। ଏହାକୁ ବିରୋଧ କରି ରାନୀ ପଣ୍ଡା ଏତଲା ଦାୟର କରିଛନ୍ତି। ପୁରୀ କର୍ଫ୍ୟୁ ଜାରି ଥିବାରୁ ମାର୍କେଟ ଛକ ନିକଟରେ ପୋଲିସ ରାନୀ ପଣ୍ଡାଙ୍କଠାରୁ ଏତଲା ଗ୍ରହଣ କରି ମାମଲା ରୁଜୁ କରିଛି। ଅପଶବ୍ଦ ବ୍ୟବହାରକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରା ନଯିବା ପର୍ଯ୍ୟନ୍ତ ଅନଶନ କରିବାକୁ ଚେତାବନୀ ଦେଇଛନ୍ତି ରାନୀ ପଣ୍ଡା। 18 ନଳାରୁ ପାଦରେ ଚାଲି ଚାଲି ଆସି ମାର୍କେଟ ଛକରେ ପହଞ୍ଚିଥିଲେ ରାନୀ ପଣ୍ଡା।
ମୋତେ ନାଚବାଲି କୁହାଯାଇଥିଲା ମୁଁ ଜଗନ୍ନାଥ ସଂସ୍କୃତିକୁ ଖରାପ କରିଦେଇଛି, ମୋ ପାଇଁ ଏ ଜଗନ୍ନାଥ ସଂସ୍କୃତି ଖରାପ ହେଇଯାଇଛି। କିନ୍ତୁ ଆଜି ମୁଁ ସେଇ ନାଚବାଲି ଜଗନ୍ନାଥ ସଂସ୍କୃତିର କେମିତି ଜଗନ୍ନାଥଙ୍କୁ ନ୍ୟାୟ ମିଳିବ, ମୁଁ ଆଜି ଏଇ ଜାଗାକୁ ଆସିଛି। ମୁଁ 2 ଦିନ କ'ଣ 4 ଦିନ ବି ଏଇଠି ପଡ଼ିକି ରହିବି, ତାଙ୍କର ସେ କ'ଣ ଫଇସଲା କରି ମୋତେ କହିଲେ ତାପରେ ଯେଉଁ କଥା।